ଜୟ ବଳଦେବଜୀ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ 10 ନମ୍ବର ଦୋହା ଯାହା ସୁନ୍ଦରକାଣ୍ଡରେ ଅଛି ଆମେ ଶ୍ରବଣ କରିବା। ରାବଣ ମହାରାଜ କ'ଣ କଲେ? ସାଙ୍ଗେ ସାଙ୍ଗେ ସୀତାଙ୍କୁ ବୁଝେଇ ସାରିଲା ପରେ, ସବୁ କଥା ଧମକ ଦେଇ ସାରିଲା ପରେ କ'ଣ କଲେ ନା, ଭବନ ଗୟଉଁ ଦଶ କନ୍ଦର ଇହା ପିଶାଚିନି ବୃନ୍ଦ, ସୀତ ହିଁ ତ୍ରାସ ଦେଖାବହିଁ ଧରହିଁ ରୂପ ବହୁମନ୍ଦ। ଏହାର ସୁନ୍ଦର ଭାବରେ ଅର୍ଥ ବୁଝିବା। ରାବଣ ମହାରାଜ କ'ଣ କଲେ ନା, ଭବନକୁ ପଳେଇଲେ, ତାଙ୍କ ନିଜ ଘରକୁ, ଯେଉଁଠି ସେ ରୁହନ୍ତି ସେ ଜାଗାକୁ ପଳେଇଲେ। କାହାକୁ ଜଗେଇ ଦେଇଗଲେ ନା, ପିଶାଚିନୀମାନଙ୍କୁ, ଯାହା କୁହାଯାଇଥାଏ ରାକ୍ଷସୀମାନଙ୍କୁ ଜଗେଇ ଦେଇଗଲେ ଯେ ସୀତାଙ୍କୁ ତମେ ଭୟ ଦେଖାଅ, ବୁଝେଇବାକୁ ଚେଷ୍ଟା କର, ସେ ଯେମିତି ଲଙ୍କାରେ ସବୁଦିନ ପାଇଁ ରହିଯିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ, ହନୁମାନଙ୍କ ଚାଳିଶା ପାଠ କରନ୍ତୁ ନା, ଆପଣଙ୍କ ଜୀବନ ପୁରା ବଦଳିଯିବ। ଯେତେ ରାକ୍ଷସ ଆସନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କ ପାଖରେ ହିଁ ରହିବେ। ତେଣୁ ପବିତ୍ର ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହନୁମନ୍ତ ମହାରାଜଙ୍କ ଦର୍ଶନ କରନ୍ତୁ ଉମରକୁ ଆସି। ଜୟ ବଳଦେବଜୀ, ଜୟ ହନୁମାନ।